ମହାକାଶରେ ରହି ପ୍ରତି ମୁହୂର୍ତ୍ତରେ ବାବା ଗଣେଶଙ୍କୁ ପୂଜା କରୁଥିଲେ ମହାକାଶଚାରୀ ସୁନିତା ୱିଲିୟମ୍ସ। ଯେତେବେଳେ ସେ ମହାକାଶରୁ ପୃଥିବୀ ପୃଷ୍ଠକୁ ଆସିଲେ, ସମୁଦ୍ରରେ ଓହ୍ଲାଇଥିଲେ ସୁନିତା। ଆଉ ଏହି ସମୟରେ ଜପ କରୁଥିଲେ ଗଣେଶ ମନ୍ତ୍ର, ପଢୁଥିଲେ ଭାଗବତ ଗୀତା ଏବଂ ପ୍ରତିଥର କରୁଥିଲେ ଓମ୍କାର ଉଚ୍ଚାରଣ। ଆଉ ଶେଷରେ ସଫଳତାର ସହ ମହାକାଶରୁ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ। ଯେଉଁଠି ପହଞ୍ଚିବା ପରେ ସମୁଦ୍ରରେ ଖେଳି ଉଠିଥିଲେ ଡଲଫିନ୍ ଗଣ। ହଁ ଆଜ୍ଞା, ଧୈର୍ଯ୍ୟ, କଷ୍ଟ ଏବଂ ଚାହିଁ ଚାହିଁ କେତେ ଯେ ରାତି କଟିଛି ସୁନିତାଙ୍କ, କେବଳ ସେ ହିଁ ଜାଣନ୍ତି। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ କେବଳ ଜଣେ ହିଁ ସାଥ ଦେଇଥିଲେ, ସେ ହେଉଛନ୍ତି ଭଗବାନ ଗଣେଶ, ଯାହାଙ୍କୁ ସାଥିରେ ନେଇ ମହାକାଶକୁ ଯାଇଥିଲେ ସୁନିତା। କାରଣ ଗଣେଶଙ୍କୁ ବହୁ ଶୁଭ ବୋଲି ମାନନ୍ତି ସୁନିତା। କେବଳ ସେତିକି ନୁହଁ, ଦୀର୍ଘ 9 ମାସ ପରେ ସୁନିତା ପୃଥିବୀ ପୃଷ୍ଠକୁ ଫେରିଛନ୍ତି। କିନ୍ତୁ ଏହି 9 ମାସ ଭିତରେ ଯେତେବେଳେ ଭାରତରେ ମହାକୁମ୍ଭ ହୋଇଛି, ସେହି ମହାକୁମ୍ଭର ଅପୂର୍ବ ଦୃଶ୍ୟ ମଧ୍ୟ ସୁନିତା ମହାକାଶରୁ ଦେଖିଛନ୍ତି। ସୁନିତାଙ୍କ ଭାଉଜ ଫାଲ୍ଗୁନି ପାଣ୍ଡ୍ୟା କହିଛନ୍ତି ଯେ ଯେତେବେଳେ ସୁନିତାଙ୍କ ସହ କଥା ହୋଇଥିଲି, ସେତେବେଳେ ସେ ତାଙ୍କୁ ମହାକୁମ୍ଭ ଯିବା ବିଷୟରେ ପଚାରିଥିଲେ। ମହାକୁମ୍ଭ ନାଁ ଶୁଣିବା ପରେ ସୁନିତା ବହୁତ ଖୁସି ହୋଇଯାଇଥିଲେ। କେବଳ ସେତିକି ନୁହଁ, ସେ ତାଙ୍କ ଭାଉଜଙ୍କୁ ମହାକୁମ୍ଭ ଫଟୋ ପଠାଇବାକୁ ମଧ୍ୟ କହିଥିଲେ। ତେବେ ଏତିକି ନୁହଁ, ସୁନିତାଙ୍କ ଭାଉଜ ଫାଲ୍ଗୁନି ଆହୁରି କହିଥିଲେ ଯେ ସେ ଭାରତ ସହ ସଂଯୁକ୍ତ ଏବଂ ଭାରତୀୟଙ୍କଠାରୁ ତାଙ୍କୁ ବହୁତ ଭଲ ପାଇବା ମିଳିଛି। ସୁନିତା ବହୁତ ଆଧ୍ୟାତ୍ମିକ। ତେବେ ସେ ସାଥିରେ ଭଗବତ ଗୀତା, ଶିବ ଏବଂ ଓମ୍କୁ ମଧ୍ୟ ସାଙ୍ଗରେ ନେଇଥିବା ତାଙ୍କ ଭାଉଜ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।